Hi friends, me Ajay, welcome to my YouTube channel Technical Ajay Trick. Dear friends, ଆଜି ମୁଁ ଆପଣମାନଙ୍କ ପାଇଁ କ୍ଲାସ୍ 10ରେ ତ୍ରିକୋଣମିତିର 4B ନେଇ ଆସିଛି। ହଁ ଫ୍ରେଣ୍ଡସ୍, ତେବେ ଚାଲନ୍ତୁ ଆମେ ଏକ୍ସରସାଇଜ୍ 4Bରେ ଥିବା 1 ନମ୍ବର ଓ 2 ନମ୍ବରରେ ଥିବା ପ୍ରଶ୍ନଗୁଡ଼ିକୁ ଆମେ ଭଲ ଭାବରେ ବୁଝିନେବା। ତେବେ ଆସନ୍ତୁ ଏକ୍ସରସାଇଜ୍ 4Bର 1 ନମ୍ବରରେ କ'ଣ ପ୍ରଶ୍ନ ଅଛି ଦେଖିବା। 1 ନମ୍ବରରେ ଦେଇଛି କ'ଣ ନା ଶୂନ୍ୟସ୍ଥାନ ପୂରଣ କର, 6ଟି ବିଟ୍ ଦେଇଛି। ପ୍ରଥମ ବିଟ୍ରେ ଦେଇଛି କ'ଣ ନା sin A minus B equal to sin A by dash minus cos A by dash। ବର୍ତ୍ତମାନ ଆମେ କ'ଣ କରିବା ନା sin A minus B ର ସୂତ୍ରଟିକୁ ଆମେ ଲେଖିବା। sin A minus B ର ସୂତ୍ର କ'ଣ ନା ଆମେ ଜାଣିଛନ୍ତି ନା sin A into cos B minus cos A into sin B। ଏଇଟା ହେଲା ତାର ସୂତ୍ର। ଓକେ, ଯେଉଁମାନେ ସୂତ୍ର ବୁଝିପାରୁନା, କେମିତି ସହଜରେ ସୂତ୍ର ମନେ ରଖିବ, ମୁଁ ତା ଉପରେ ଭିଡ଼ିଓ ବନେଇଛି ଅଲରେଡ଼ି, ତ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବେ। ଓକେ, ତେବେ ଦେଖନ୍ତୁ ଏଠି ଆମର ସାଇନ୍ ଏ ରହିଛି, ତେଣୁ ଆମେ ସାଇନ୍ ଏଟାକୁ ରଖିଦେବା, ସାଇନ୍ ଏ କୁ ରଖିଦେବା ଇଣ୍ଟୁ କସ୍ ବିଟାକୁ ଆମେ ଭାଙ୍ଗି ଦେଇ କ'ଣ କରିଦେବା 1 ବାଇ ସେକ୍ ବି। ଓକେ, ଏ ସୂତ୍ର ମଧ୍ୟ ମୁଁ ଡିସ୍କସନ୍ କରିଛି, ତୁମେ ଯେଉଁମାନେ ଦେଖିନାହ ଫଟାଫଟ ଯାଇ ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତେବେ ଏଠି ରହିଛି କସ୍ ଏ ରହିଛି, ତେଣୁ କସ୍ ଏଟାକୁ ଆମେ ରଖିଦେବା, କିନ୍ତୁ ସାଇନ୍ ବିଟାକୁ ଆମେ ଭାଙ୍ଗିଦେବା। ସାଇନ୍ ବିଟାକୁ ଭାଙ୍ଗିଦେଲେ କ'ଣ ହେବ 1 ବାଇ କୋସେକ୍ ବି ହେଇଯିବ। ଓକେ, ବର୍ତ୍ତମାନ ଏ ଦୁଇଟାକୁ ଆମେ ଗୁଣିଦେବା। ହେଲା, ସାଇନ୍ ଏ କୁ 1 ବାଇ ସେକ୍ ବି ରେ ଗୁଣିଦେଲେ କ'ଣ ହେବ ନା sin A by sec B minus cos ଏଟାକୁ 1 ବାଇ କୋସେକ୍ ବି ରେ ଗୁଣିଦେବା, ତେବେ କ'ଣ ହେବ ନା cos A by cosec B। ବର୍ତ୍ତମାନ ଆମର ଆନ୍ସର ଆସିଗଲା। ଏଠି ଦେଇଥିଲା କ'ଣ ନା sin A by dash minus cos A by dash, ତେଣୁ sin A by କ'ଣ ହେଲା ନା sec B, sec B ଆଉ cosec A by sorry cos A by dash ଦେଇଥିଲା, ସେଇଟା ହେବ କ'ଣ ନା cosec B। Okay, ଆଶା କରୁଛି ତୁମେ ଭଲ ଭାବରେ ଏଟାକୁ ବୁଝିପାରିଥିବ, କିଛି ବି ପ୍ରୋବ୍ଲେମ ନାହିଁ। ତେବେ ନେକ୍ସଟରେ ଚାଲ ଆମେ ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଅଛି ଦେଖିବା। ସେକେଣ୍ଡ ବିଟ୍ରେ କ'ଣ ଦେଇଛି ନା ସେକେଣ୍ଡ ବିଟ୍ରେ ଦେଇଛି cos theta plus alpha plus cos alpha minus theta ର ସୂତ୍ର କ'ଣ। ଦେଖ ତୁମେ ଏଇଠି ଗୋଟିଏ ପ୍ରୋବ୍ଲେମ ଦେଖୁଥିବ କ'ଣ ନା ଥିଟା ପ୍ଲସ୍ ଆଲଫା ଲେଖିଛି, ଏଠି ଆଲଫା ମାଇନସ୍ ଥିଟା ଲେଖିଛି। ତୁମେ ଯଦି ଏଟାକୁ ଏ ଧରିବ, ଏଟା ବି ଧରିବ, ତାହେଲେ ଏଟା ବି ମାଇନସ୍ ଏ ହେଇଯିବ, ସେ ଭୁଲ କରିବନି। ହେଲା, ଆଲଫାଟା ହେଲା କ'ଣ ଏ ହେଲା, ବିଟାଟା ହେଲା ବି ଧରିବ, କାହିଁକି ନା ଥିଟା ପ୍ଲସ୍ ଆଲଫା ଯା ଆଲଫା ପ୍ଲସ୍ ଥିଟା ସେଇଆ, ତାକୁ ଚେଞ୍ଜ କରିଦେବ, ଏଠି ଲେଖିଦେବ ଆଲଫା ପ୍ଲସ୍ ଥିଟା ଲେଖିଦେବ। ଓକେ, ତେବେ କ'ଣ ହେବ ନା cos A plus B plus cos A minus B ର ସୂତ୍ର କ'ଣ ତୁମେ ଭଲ ଭାବରେ ଜାଣିଛ। ଏଟା ସୂତ୍ର କ'ଣ ହେବ ନା 2 into cos A into cos B। Okay, ଏଟା ଭଲ ଭାବରେ ଜାଣିଛ। ତୁମେ ଏହାକୁ କେମିତି ପ୍ରମାଣ କରିବ ନା ପ୍ରମାଣ କରିପାରିବ cos A plus B ମାନେ ଆଲଫା ପ୍ଲସ୍ ଥିଟାର ସୂତ୍ର ଲେଖିପାରିବ, plus cos alpha minus theta ଯୋଉଟା A minus B ର ସୂତ୍ର ଲେଖିକି ତାକୁ କାଟିକି ତୁମେ ସଲ୍ଭ କରିକି ଏଟାକୁ ବାହାର କରିଦେଇପାରିବ। ମୁଁ ଏକୁ କରୁନାହିଁ କାରଣ ଭିଡ଼ିଓଟି ଲମ୍ବା ହେଇଯିବ, ତୁମେ ନିଶ୍ଚିତ ଭାବରେ କରିକି ଦେଖିପାରିବ। ନେକ୍ସଟରେ ଚାଲ ମୁଁ ତାପରେ ନେକ୍ସଟରେ ଥାର୍ଡ ବିଟ୍ରେ କ'ଣ ଦେଇଛି ନା cos 60 minus A plus dash equal to cos A। Okay, ଏଠି ହବ କ'ଣ ନା ଏଠି ଆନ୍ସର ହବ ନା cos 60 plus A, 60 degree plus A ହବ। କେମିତି ହବ ଯଦି ଚାହୁଁଛ ପ୍ରମାଣ କରିବା ପାଇଁ ତେବେ ମୁଁ ଏଠି କରିଦେଉଛି cos A minus B ସୂତ୍ର ଆଉ plus cos A plus B ର ସୂତ୍ର ପକେଇ। Cos A minus B ର ସୂତ୍ର କ'ଣ ନା cos A minus B ର ସୂତ୍ର କ'ଣ ନା cos A into cos B plus sin A into sin B। Okay, ଏଟା ହେଲା cos A minus B ର ସୂତ୍ର। ତାପରେ ଦେଇଛି ପ୍ଲସ୍, ପ୍ଲସ୍ ଦେଲ, ତାପରେ cos ମୁଁ କ'ଣ କହିଲି ଆନ୍ସର କ'ଣ ହବ ନା cos 60 plus A। Cos 60 plus A ମାନେ କ'ଣ A plus B ର cos A plus B ର ସୂତ୍ର, ତେଣୁ cos A plus B ର ସୂତ୍ର କ'ଣ ହବ ନା cos A into cos B minus sin A into sin B। ଏଠି ହେଲା A ହେଲା 60, B ହେଲା A ଆମେ ଧରୁଛନ୍ତି।
ଓକେ, ବର୍ତ୍ତମାନ ଦେଖ, ୟାକୁ ଯୋଗ କରିଦେଲେ ଏଟା ଏଟା କଟିଯିବ, ହେଲା, ପ୍ଲସ୍ ମାଇନସ୍ କଟିଗଲା। ତେବେ କ'ଣ ହେବ? ଏ ଆନ୍ସର୍ ଏ ଦୁଇଟା ମିଶିଗଲା, ଏଟା ସମାନ ଅଛି, ତେବେ ହେବ 2 sin 60 into cos A। Okay, ତାପରେ ସାଇନ୍ 60ର ମୂଲ୍ୟ କେତେ ତମେ ଭଲ ଭାବରେ ଜାଣିଛ, 1/2 into cos A। 2 2 କଟିଗଲା, ଆଉ ରହିଲା କେତେ ନା cos A। Okay, ସେ ଦେଇଛି cos A ପ୍ରମାଣ କରତେ, cos A ହେଇଗଲା। ତେବେ ଏଠି କ'ଣ ଲେଖିଲେ ଆମେ ନା cos 60 plus A। Okay, ତାହେଲେ ଏହାର ସୂତ୍ର କ'ଣ ହେଲା? Cos 60 minus A means cos A minus B plus cos A plus B କୁ ଯଦି ଯୋଗ କରିଦେବ, ତେବେ କ'ଣ ହେବ ନା cos A ତାର ଆନ୍ସର ବାହାରିବ। ଓକେ, ଏଟା ଭଲ ଭାବରେ ବୁଝିପାରିଥିବ। ତେବେ ନେକ୍ସଟରେ ଚାଲ ଦେଖିବା ଆମେ କ'ଣ ନା ଆଇଭି ପଏଣ୍ଟ। ଆଇଭି ପଏଣ୍ଟରେ କ'ଣ ଦେଇଛି ନା sin 30 plus A plus sin 30 minus A କେତେ ହେବ? ଏଟା ଠିକ୍ ସେଇଭଳିଆ ତୁମେ କରିପାରିବ। ସାଇନ୍ ଏ ପ୍ଲସ୍ ବି ର ସୂତ୍ର ପକେଇବ ପ୍ଲସ୍ ସାଇନ୍ ଏ ମାଇନସ୍ ବି ର ସୂତ୍ର ପକେଇବ, ହେଲା। Sin A plus B, sin A minus B ର ସୂତ୍ର ପକେଇକି କାଟିଦେଲା ପରେ ତୁମର ରହିବ କ'ଣ ନା ସାଇନ୍ 30, ସାଇନ୍ 30ର ମୂଲ୍ୟ ବସେଇଦେବ 1/2, 2 2 କଟିଯିବ। ଠିକ୍ ଯେଉଁଭଳିଆ ଉପରେ ମୁଁ ଗୋଟେ କଲି, ଠିକ୍ ସେଇଭଳିଆ ୟାର ବି ଆନ୍ସର ବାହାରିବ କ'ଣ ନା କସ୍ ଏ ବାହାରିବ ୟାର ଆନ୍ସର। ଓକେ, ତୁମେ ଭଲ ଭାବରେ କରିପାରିବ, ହେଲା, ଯେଉଁଭଳିଆ ମୁଁ କରିଲି, ହେଲା, ୟା ପୂର୍ବ କ୍ୱେଶ୍ଚନର ଆନ୍ସର ମୁଁ ଯେଉଁଭଳିଆ କଲି, ଠିକ୍ ସେଇଭଳିଆ ଏହାର ମଧ୍ୟ ଆନ୍ସର ହେଇପାରିବ। ନେକ୍ସଟରେ ଚାଲ ଦେଖିବା ଭିରେ କ'ଣ ଦେଇଛି ନା ଭିରେ ଦେଇଛି 2 sin A into sin B equal to dash minus cos A plus B। ଏଟା ବି ତୁମେ ଭଲ ଭାବରେ ଜାଣିଛ। ଏଟା କ'ଣ ସୂତ୍ର? ଏଟା କାହାର ସୂତ୍ର ନା cos A minus B minus cos A plus B। ଏକୁ ଯଦି ତୁମେ ଏଲାବୋରେଟ୍ କରିକି cos A minus B ର ସୂତ୍ର ପକେଇବ, ମାଇନସ୍ cos A plus B ର ସୂତ୍ର ପକେଇବ, ତେବେ ଦେଖିବ କଟିଯିବ, କଟି ଯାଇକି ରହିବ 2 sin A into sin B ରହିବ। ଓକେ, ଏଟା ଭଲ ଭାବରେ ତୁମେ କରିପାରିବ, ନିଜେ ମଧ୍ୟ କରିପାରିବ। ତେବେ ଏଠି କ'ଣ ହବ ନା cos answer କ'ଣ ହବ? Cos A minus B। Cos A minus B ରୁ cos A plus B ଗଲେ ରହିବ କ'ଣ ନା 2 sin A into sin B ରହିବ। ଓକେ, ନିଶ୍ଚିତ ତୁମେ କରିପାରିବ, ହେଲା, କରିକି ନିଜେ ଦେଖିବ। ସୂତ୍ର ମୁଁ କହିଦେଇଛି, ସୂତ୍ର କେମିତି ସହଜରେ ମନେ ରଖିବ ତା ଉପରେ ମଧ୍ୟ ଭିଡ଼ିଓ ମୁଁ ପ୍ରସ୍ତୁତ କରିଛି। ଯେଉଁମାନଙ୍କର ପ୍ରୋବ୍ଲେମ୍, ଡେସ୍କ୍ରିପସନରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ଦେଖିନେବେ। ନେକ୍ସଟରେ ଚାଲ, ଲାଷ୍ଟରେ କ'ଣ ଦେଇଛି ନା tan 45 plus theta into tan 45 minus theta। ମୁଁ ଏଟାକୁ କରିଦେଉଛି, tan A plus B ର ସୂତ୍ର ଇଣ୍ଟୁ tan A minus B ର ସୂତ୍ର ପକେଇକି ଦେଖିବା ୟାର ଆନ୍ସର କେତେ ବାହାରୁଛି। ଦେଖ, tan 45 plus theta ହେଲା into tan 45 minus theta ହେଲା। ଏ ଦୁଇଟା ଗୁଣିଲା ବେଳକୁ କ'ଣ ହଉ ଦେଖ। Tan A plus B ର ସୂତ୍ର କ'ଣ ନା ମୁଁ ଡିସ୍କସନ୍ କରିଛି, tan A plus tan B means tan 45 plus tan theta by 1 minus tan A into tan B means tan 45 into tan theta। ଗୁଣନ ଏଠି tan A minus B ର ସୂତ୍ର ପକେଇବା, ତେବେ କ'ଣ ହବ ନା tan A minus tan B by 1 plus tan A into tan B। Tan A ଟା ସବୁବେଳେ tan 45, tan B ଟା ହେଲା tan theta। ଆମର ଯାହା କ୍ୱେଶ୍ଚନ ଦେଇଛି ଆମେ ସେଇ ଅନୁସାରେ କରୁଛନ୍ତି। ତେବେ tan A, tan 45 ର ମାନ କେତେ ନା 1। ତେବେ ଉପରେ ହେଇଯିବ କେତେ? 1 plus tan theta by ଏଠି 1 ମାଇନସ୍ tan 45 ର ମୂଲ୍ୟ କେତେ? 1। 1 ଟା tan theta ରେ ଗୁଣିଗଲେ କ'ଣ ହବ ନା tan theta into ଉପରେ tan 45 ର ମୂଲ୍ୟ କେତେ? 1 minus tan theta by 1 plus ଇଏ tan 45 ର ମୂଲ୍ୟ କେତେ? 1। 1 ଟା tan theta ରେ ଗୁଣିଗଲେ ହବ tan theta। ବର୍ତ୍ତମାନ ଦେଖ, ଇଏ ଉପର ଇଏ ତଳ ସମାନ ଅଛି, ଇଏ ଉପର ଇଏ ତଳ ସମାନ ଅଛି, ସବୁ କଟିଗଲା, ଆନ୍ସର ହେଲା 1। ତେବେ tan 45 plus theta into tan 45 minus ଥିଟାର answer ହେବ କେତେ ନା 1, ରାଇଟ୍ ଆନ୍ସର। ଓକେ, ମୁଁ ଆଶା କରୁଛି ତମେ 1 ନମ୍ବରରେ ଯେତେ ସବୁ ପ୍ରଶ୍ନ ଦେଇଛି ତାର ଆନ୍ସର୍ କେମିତି ବାହାରିଲା ତୁମେ ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥାଏ ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ତେବେ ଆସନ୍ତୁ 2 ନମ୍ବରରେ କ'ଣ ପ୍ରଶ୍ନ ଅଛି ଦେଖିବା। 2 ନମ୍ବରରେ ଦେଇଛି ପ୍ରମାଣ କର। ଫାର୍ଷ୍ଟ ବିଟ୍ରେ କ୍ୱେଶ୍ଚନ୍ ଦେଇଛି କ'ଣ ନା sin a minus b by cos a into cos b equal to tan a minus tan b ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ତେବେ ଦେଖ, ଆମେ ଫାର୍ଷ୍ଟ ବିଟ୍ରେ LHS କ'ଣ ଲେଖା ହେଇଛି, LHS କ'ଣ ଲେଖା ହେଇଛି ଆମେ ଦେଖିବା ନା sin a minus b, okay, by କ'ଣ ଦେଇଛି ନା cos a into cos b ଦେଇଛି। ଓକେ, ଆମେ ଏହାକୁ ପ୍ରମାଣ କରିବା tan a minus tan b ଯେମିତି ହେବ। ତେବେ sin a minus b ର ସୂତ୍ର କ'ଣ ନା sin a minus b ର ଆମେ ସୂତ୍ର ଜାଣିଛନ୍ତି sin a into cos b minus cos a into sin b। Okay, ତା ବାଇ ଆମେ କରିଦେବା କ'ଣ ନା cos a into cos b, ଯାହା ଅଛି ସେଇଆ ଲେଖିଦେଲେ। ଓକେ, ୟାକୁ ଆମେ ଡିଭାଇଡ୍ କରିଦେବା, ଏଟା ମାଇନସ୍ ଅଛି, ଆମେ ଡିଭାଇଡ୍ କରିଦେବା, ଦୁଇଟା ପାର୍ଟରେ କରିଦେବା। କ'ଣ କରିଦେବା ନା sin a into cos b by କରିଦେବା କ'ଣ ନା cos a into cos b minus ଏଟାକୁ କରିଦେବା କ'ଣ ନା cos a into sin b by କରିଦେବା କେତେ ନା cos a into cos b। Okay, ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି। ସମାନ ସମାନ ଗୁଣନ ବେଳେ ନା ଉପରେ ହରଣ ବେଳେ ସମାନ ସମାନ ଯାହା ଥିବ କଟିଯିବ। ଏଠି ଦେଖ cos b ଅଛି, ଇଏ cos b ଅଛି, କଟିଗଲା। ଏପଟର sin a ନା cos a ଅଛି, ଏଠି cos a ଅଛି, କଟିଗଲା। ଓକେ, ସମାନ ଅଛି। ତେବେ ଦେଖ sin a by cos a ଯେ କେତେ tan a, ଆମେ ଜାଣିଛନ୍ତି tan a minus sin b by cos b ଯେ କେତେ ହେବ ନା tan b ହେବ। ଓକେ, ବର୍ତ୍ତମାନ ଆମର RHS ବାହାରିଗଲା, RHS proved. ଆମର ଏଇଟା ତ ଦେଇଥିଲା ନା ପ୍ରମାଣ କରିବା ପାଇଁ tan a minus tan b, tan a minus tan b ଦେଇଥିଲା, ଆମର tan a minus tan b ବାହାରିଗଲା, କିଛି ପ୍ରୋବ୍ଲେମ୍ ନାହିଁ, ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ କେବଳ ସୂତ୍ର ଗୁଡ଼ାକୁ ମନେ ରଖିବା ହେଲା ମୁଖ୍ୟ ଜିନିଷ। ସୂତ୍ର କେମିତି ମନେ ରଖିବ ମୁଁ ୟା ଉପରେ ଭିଡ଼ିଓ ବନେଇଛି, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଫଟାଫଟ ଯାଇ ସେ ଭିଡ଼ିଓ ଗୁଡ଼ିକୁ ଦେଖିନେବେ କେମିତି ସହଜରେ ସୂତ୍ର ଗୁଡ଼ିକୁ ମନେ ରଖିପାରିବେ। ଓକେ, ତେବେ ଚାଲ ନେକ୍ସଟରେ ସେକେଣ୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇ ଦେଖିବା। ସେକେଣ୍ଡ ବିଟ୍ରେ କ'ଣ ଦେଇଛି ନା cos a plus b by cos a into cos b equal to 1 minus tan a into tan b ବୋଲି ଆମେ ପ୍ରମାଣ କରିବାକୁ ପଡ଼ିବ। ଏଠି ମଧ୍ୟ ଆମେ କ'ଣ କରିବା ନା LHS ଲେଖିଦେବା କ'ଣ ନା cos a plus b by cos a into cos b, ଏଇଟା ଆମର LHS ରହିଲା। ହେଲା, ତୁମକୁ ସୂତ୍ର ଭଲ ଭାବରେ ମନେ ରଖିବାକୁ ପଡ଼ିବ, ବିନା ସୂତ୍ରରେ ତୁମେ ଏ କୌଣସି ମ୍ୟାଥ୍ କମ୍ପ୍ଲିଟ୍ କରିପାରିବ ନାହିଁ। ତେବେ cos a plus b ର ସୂତ୍ର କ'ଣ ନା cos a into cos b minus sin a into sin b। Okay, by କ'ଣ ଦେଇଛି ନା ବାଇ ଦେଇଛି କ'ଣ ନା cos a into cos b, ଏଇଟା ଆମର ଦେଇଛି। ଓକେ, ତାକୁ ଆମେ କ'ଣ କରିଦେବା ବର୍ତ୍ତମାନ ଡିଭାଇଡ୍ କରିଦେବା। ସେଠି ଯେଉଁ ଭଳିଆ ପ୍ରଥମ ପ୍ରଶ୍ନରେ ଯେଉଁ ଭଳିଆ ଡିଭାଇଡ୍ କଲେ ସେଭଳିଆ ଏଟା ଗୋଟେ ପାର୍ଟ ମାଇନସ୍ ଏଟା ଗୋଟେ ପାର୍ଟ, ଇଏ part by cos a into cos b, A part by cos a into cos b, ଆମେ ତାକୁ ଦୁଇଟା ପାର୍ଟରେ ବିଭକ୍ତ କରିଦେବା। କ'ଣ କରିଦେବା ନା cos a into cos b ଉପରେ ଅଛି ବାଇ ତଳେ ବି ଅଛି ସେଇଆ କ'ଣ ନା cos a into cos b ଲେଖିଦେଲେ, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେଲେ। ତାପରେ sin a into sin b ଅଛି ବାଇ କ'ଣ କରିଦେଲେ ନା cos a into cos b କରିଦେଲେ। ଓକେ, ବର୍ତ୍ତମାନ ଦେଖ ପ୍ରଥମ ବିଟ୍ରେ ଏଠି ଦେଖ କ'ଣ ଅଛି cos a into cos b, ତଳେ ଅଛି cos a into cos b, କଟିଗଲା, କେତେ ରହିଲା 1 ରହିଲା, ମାଇନସ୍ ଅଛି ମାଇନସ୍ ଦେଲ। ହେଲା, ଇଏ ଦେଖ sin a by cos a ଇଏ କେତେ ହେବ tan a into ଗୁଣନ ଦିଆହେଇଛି sin b into cos b କେତେ ହେବ tan b ହେବ। ଓକେ, ବର୍ତ୍ତମାନ ଦେଖ 1 minus tan a into tan b, ଏଠି ପ୍ରମାଣ କରତେ ଦେଇଥିଲା 1 minus tan a into tan b, ତେବେ ଆମର RHS ବାହାରିଗଲା, RHS ବାହାରିଗଲା ପ୍ରୁଭଡ, ପ୍ରମାଣ କରତେ ଦେଇଛି, ଆମେ ପ୍ରମାଣ କରିଦେଲେ।
ହେଲା, କେତେ ସହଜରେ ପ୍ରମାଣ କରିଦେଲେ। କେବଳ ୟାର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା ସୂତ୍ରକୁ ତୁମେ ଇନପୁଟ୍ କରିବ। ୱିଦାଉଟ୍ ସୂତ୍ରରେ ତୁମେ କେବେ ହେଲେ ଏ ମ୍ୟାଥ୍ ଗୁଡ଼ିକୁ କମ୍ପ୍ଲିଟ୍ କରିପାରିବ ନାହିଁ। ତେବେ ଓକେ, ତେବେ ଚାଲ ନେକ୍ସଟ ବିଟ୍ ଗୁଡ଼ିକ କ'ଣ ଅଛି ଆମେ ମଧ୍ୟ ଭଲ ଭାବରେ ବୁଝିନେବା। ନେକ୍ସଟରେ ଆସନ୍ତୁ, ଥାର୍ଡ ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇ ଦେଖିବା। ଥାର୍ଡ ବିଟ୍ରେ ମଧ୍ୟ ପ୍ରମାଣ କରିବା ପାଇଁ ଦେଇଛି cos a minus b by cos a into sin b equal to tan b plus tan a ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବର୍ତ୍ତମାନ ଆମେ କ'ଣ କରିବା ନା LHS ନେଇଯିବା। LHS କ'ଣ ଦେଇଛି ନା cos a minus b by କ'ଣ ଦେଇଛି ନା cos a into sin b। ଏଇଟା ଦେଇଛି LHS। ତେବେ LHS ରେ ଆମେ କ'ଣ କରିବା ନା cos a minus b ର ସୂତ୍ର ପ୍ରୟୋଗ କରିବା। A minus b ର, cos a minus b ର ସୂତ୍ର କ'ଣ ନା cos a into cos b plus sin a into sin b। ଏଇଟା ହେଲା cos a minus b ର ସୂତ୍ର। ତେବେ ତା ବାଇ କ'ଣ କରିଦେବା ନା cos a into sin b କରିଦେବା। ଓକେ, ବର୍ତ୍ତମାନ ଆକୁ ଯେଉଁ ଭଳିଆ ଡିଭାଇଡ୍ କରନ୍ତି ସେଭଳିଆ କରିବା। Cos a into cos b by sin a ନା cos a into sin b, ତାପରେ ଏଟା sin a into sin b by cos a into sin b ଆମେ ଲେଖିବା। ତେବେ କ'ଣ କରିବା ନା cos a into cos b by କ'ଣ କରିବା ନା cos a into sin b କରିଦେବା। ତାପରେ ପ୍ଲସ୍ କ'ଣ କରିଦେବା ନା sin a into sin b by କ'ଣ କରିଦେବା ନା cos a into sin b କରିଦେବା। ଓକେ, ତାପରେ ନେକ୍ସଟ ଦେଖ, ଏଠି ଯାହା ଯାହା ସମାନ ଥିବ, ସମାନ କ'ଣ ଅଛି ନା cos a into cos a by cos a ଅଛି, କଟିଗଲା। ଆଉ ତାହେଲେ କ'ଣ ରହିଲା ନା cos b by sin b ରହିଲା। Cos b by sin b ଯିଏ କେତେ ନା tan b, sorry, cot b, cot b plus କ'ଣ ହେଲା ଏଠି ନା ଏଠି ମଧ୍ୟ କ'ଣ ଅଛି ନା sin b ଆଉ sin b କଟିଗଲା। ତାହେଲେ କ'ଣ ହେଲା? Sin a by cos a ଅଛି। Sin a by cos a ଯିଏ କେତେ ହେବ ନା tan a ହେବ। ଓକେ, ତେବେ RHS ଆମକୁ ପ୍ରମାଣ କ'ଣ କରତେ କହିଥିଲା ନା cot b plus tan a ଦେଇଥିଲା। ତେବେ ଆମର କ'ଣ ବାହାରିଲା ନା cot b plus tan a ବାହାରିଲା। ତେବେ RHS ବାହାରିଗଲା, RHS ବାହାରିଗଲା। ତେବେ ଲେଖିଦେବ ପ୍ରୁଭଡ, ପ୍ରମାଣ ହେଇଗଲା। କିଛି ନାହିଁ, କେବଳ ସୂତ୍ରକୁ ଯଦି ତୁମେ ଇନପୁଟ୍ କରିପାରିବ, ଏ ସମସ୍ତ କ୍ୱେଶ୍ଚନର ଆନ୍ସର ତୁମେ ସହଜରେ କରିଦେଇପାରିବ, ଏଟାର ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ନେକ୍ସଟରେ ଚାଲ ଆଇଭିରେ କ'ଣ ଦେଇଛି ଦେଖିବା ନା ଆଇଭିରେ କ'ଣ ଦେଇଛି ନା sin alpha by sin beta minus cos alpha by cos beta। ଆମେ ପ୍ରମାଣ କରତେ ପଡ଼ିବ sin alpha minus beta by sin beta into cos beta ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ଆମେ ଏଠି ମଧ୍ୟ କ'ଣ କରିବା ନା LHS ନେଇଯିବା। ପ୍ରଥମେ କ'ଣ ନେଇଯିବା ନା sin alpha ଦେଇଛି, sin alpha by sin beta, okay, minus cos alpha by cos beta। ଆମେ ଏଇ LHS କୁ ନେଇଯିବା। ବର୍ତ୍ତମାନ ଏଟା କ'ଣ କହିଛି ନା ବିୟୋଗ କରତେ କହିଛି, ତେଣୁ ଆମେ ବିୟୋଗ କରିଦେବା, ଆମେ ଲସାଗୁ ବାହାର କରିଦେବା। ଲସାଗୁ କେତେ ହେବ ନା sin beta into cos beta, ୟାର ହେବ ଲସାଗୁ sin beta into cos beta। ଏଇ sin beta ଆଉ cos beta କୁ ଆମେ ଯଦି ନେଇକି ଏଇ sin ବିଟାରେ ହରିବା, ତେବେ sin beta sin beta କଟିଯିବ, ଆଉ କ'ଣ ରହିବ? Cos beta ରହିବ। Cos beta ଯାଇ କ'ଣ ହେବ ନା sin ଆଲଫାରେ ଗୁଣା ହେବ। ତେଣୁ ଉପରେ ରହିବ କ'ଣ ନା sin alpha into cos beta, okay, cos beta ରହିବ। ତେବେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେଇଦେବ। ପୁଣି ଏଇ ଯେଉଁ ଲସାଗୁଟା ବାହାରିଛି ଆମର sin beta into cos ବିଟାକୁ ନେଇକି ଆମେ cos ବିଟାରେ ହରିବା। Cos beta cos beta କଟିଯିବ, ଆଉ କ'ଣ ରହିବ ନା sin beta ରହିବ। ଏଠି ଉପରେ କ'ଣ ଥିଲା ନା cos ଆଲଫା ଥିଲା, ଇଣ୍ଟୁ ଇଏ ଗଲା sin beta, sin beta ଲେଖିଦେଲ। ଓକେ, ଆରାମସେ ଲେଖିଦେଲ। ବର୍ତ୍ତମାନ ଟିକିଏ ହେଲା ଲକ୍ଷ୍ୟ କର, sin alpha into cos beta minus cos alpha into sin beta, ଇଏ କାହାର ସୂତ୍ର? Sin a minus b ର ସୂତ୍ର, କାହିଁକି ନା sin a into cos b minus cos a into sin b ଦେଇଛି। ତେଣୁ ଏଟା କ'ଣ କାହାର ସୂତ୍ର ନା sin a minus b, ମାନେ sin alpha minus beta ଏଠି ଅଛି, ଆଲଫା ମାଇନସ୍ ବିଟାର ସୂତ୍ର ପକେଇବ। ତଳେ କ'ଣ ହେଲା ନା ତଳେ ଦେଇଛି sin beta, ଯାହା ଅଛି ସେଇଆ ଲେଖିବ, sin beta into cos beta। Okay, ଏଇଆ ତ ଆମକୁ ଦେଇଛି ପ୍ରମାଣ କରତେ। ଆମର ସେ RHS ବାହାରିଗଲା, ଅତି ସହଜରେ ବାହାରିଗଲା, RHS ବାହାରିଗଲା। ଏଠି କରିଦେବ ପ୍ରୁଭଡ, ଆରାମସେ କରିଦେବ, କିଛି ପ୍ରୋବ୍ଲେମ ନାହିଁ।
କେବଳ ସୂତ୍ରକୁ ଟିକେ ଲକ୍ଷ୍ୟ ରଖିବ। ସୂତ୍ର ଯାହାର କ୍ଲିଅର, ଇଏ ମ୍ୟାଥ୍ ଫଟାଫଟ ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଫଟାଫଟ ହେବ। ତେବେ ଚାଲ ଦେଖିବା ନେକ୍ସଟ ବିଟ୍ରେ କ'ଣ ପ୍ରଶ୍ନ ଦେଇଛି। ତେବେ ଆସନ୍ତୁ 2 ନମ୍ବରର ଲାଷ୍ଟ ବିଟ୍ ମାନେ ଭି ବିଟ୍ରେ କ'ଣ କ୍ୱେଶ୍ଚନ୍ ଦେଇ ଦେଖିବା। ଭିରେ କ'ଣ ଦେଇଛି ନା cos alpha by sin beta minus sin alpha by cos beta equal to cos alpha plus beta by sin beta into cos beta ବୋଲି ଆମକୁ ଏହାକୁ ପ୍ରମାଣ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆମେ କ'ଣ କରିବା ନା ପ୍ରଥମେ LHS ନେଇଯିବା। LHS ରେ କ'ଣ ଦେଇଛି ନା cos alpha by କ'ଣ ଦେଇଛି ନା sin beta ହେଲା ମାଇନସ୍ sin alpha by କ'ଣ ଦେଇଛି ନା cos beta ଦେଇଛି ହେଲା। ଆମେ କ'ଣ କରିବା ନା ଏଟା ମାଇନସ୍ କରିବା ପାଇଁ ଦେଇଛି। ତେବେ ଆମେ କ'ଣ କରିବା, ଏଠି ଆମେ ଲସାଗୁ ନେଇଯିବା। ଲସାଗୁ ନେଇଯିବା, କେତେ ବାହାରିବ ଲସାଗୁ ନା sin beta, ତମେ ଭଲ ଭାବରେ ଜାଣିଛ, ଲସାଗୁ ଗୁଣିଦେବ cos beta, sin beta into cos beta ହେବ ଲସାଗୁ। ଏଟାକୁ ନେଇ କ'ଣ କରିବା ଆମେ sin ବିଟାରେ ହରିବା, ଯେହେତୁ sin beta ଆଉ sin beta ସମାନ ଅଛି କଟିଯିବ, ତେଣୁ cos beta ରହିବ। ଉପରେ ଥିଲା କ'ଣ ନା cos ଆଲଫା ଥିଲା ଇଣ୍ଟୁ ଏଟା ଯାଇକି ତା ସାଙ୍ଗରେ ଗୁଣି ହେବ, କ'ଣ ହେବ ନା cos beta ହେଇଯିବ। ଓକେ, ତେବେ ମାଇନସ୍ ଚିହ୍ନ ଥିଲା, ମାଇନସ୍ ଚିହ୍ନ ଦେବ। ତାପରେ ନେକ୍ସଟଟାକୁ ପୁଣି ଏଟାକୁ ନେଇକି ୟା ଦ୍ୱାରା ହରିବ। ଏଠି କ'ଣ ଥିଲା ନା sin beta into cos ବିଟାକୁ ନେଇକି ଯେତେବେଳେ cos beta ସାଙ୍ଗରେ ହରିବ, cos beta cos beta କଟିଯିବ, ଆଉ ରହିବ sin beta, sin beta ରହିବ। sin ବିଟାକୁ ନେଇକି cos ଆଲଫାରେ ଗୁଣିଦେବ, ତେବେ କ'ଣ ନା sin ଆଲଫାରେ ଗୁଣିଦେବ, ତାହେଲେ sin ଆଲଫା ଇଣ୍ଟୁ କ'ଣ ରହିବ sin beta ରହିବ। ଓକେ, ଏଇ ଯେଉଁ ଲାଇନଟାକୁ ଯଦି ଭଲ ଭାବରେ ବୁଝିପାରୁଥିବ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏଟା କେବଳ କ'ଣ ନା ବିୟୋଗ କରାଗଲା। ବିୟୋଗ କରାଗଲା ମାନେ ତୁମେ ଭଲ ଭାବରେ ଜାଣିଛ, ଏ ଦୁଇଟାର ଲସାଗୁ ବାହାରିଲା, ଲସାଗୁ ନେଇକି ଏଥର ତଳେ ହରିବ, ଉପରେ ନେଇକି ଗୁଣିବ, ଆଉ କିଛି ନାହିଁ। ଏହା ହେଲା ମେନ୍ କନସେପ୍ଟ, ମେନ୍ ଥିମ୍ ହେଲା ଏଇଆ। ତାପରେ ଦେଖିବା ଏଠି କ'ଣ ଦେଇଛି ନା cos alpha into cos beta minus sin alpha into sin beta। ଏଟା କାହାର ସୂତ୍ର? ହଁ, ମନେ ପକା, ମନେ ପକା, sin a into cos b minus cos a into sin b କାହାର ସୂତ୍ର ନା cos a plus b ର ସୂତ୍ର। ତେବେ କ'ଣ ହବ ନା cos alpha plus beta ର ସୂତ୍ର। ଏଟା ହେଇଗଲା। ତେବେ ତଳେ କ'ଣ ଅଛି ନା ତଳେ ଯାହା ଥିଲା ସେୟା ରହିବ, sin beta into cos beta। Okay, ଆମେ ବର୍ତ୍ତମାନ RHS କୁ ଦେଖିଦେବା। RHS ରେ କ'ଣ ଦେଇଛି ନା cos alpha plus beta by sin beta into cos beta, cos alpha plus beta by sin beta into cos beta। ଆମର ତ ବାହାରିଗଲା, ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ଏଟା ଲେଖିଦେବ RHS proved, ପ୍ରମାଣିତ ଆମର ହେଇଗଲା, ଆଉ ଅଲରେଡ଼ି ହେବା ଦରକାର ନାହିଁ। କେତେ ସହଜରେ ଆମେ ଏହାର ଆନ୍ସର ଆମେ ବାହାର କରିଦେଇ ପାରିଲେ। କିନ୍ତୁ ଗୋଟିଏ କଥା ମନେ ରଖିଥିବେ ହେଲା, ଏ ମ୍ୟାଥ୍ ଗୁଡ଼ିକୁ କରିବାକୁ ହେଲେ ତ୍ରିକୋଣମିତିର ଯେକୌଣସି କ୍ୱେଶ୍ଚନର ଆନ୍ସର କରିବାକୁ ହେଲେ ତୁମକୁ ସୂତ୍ରକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ମନେ ରଖିବା ପାଇଁ ପଡ଼ିବ। ପ୍ରଥମ କଥା ହେଲା ଏ ସୂତ୍ର ଗୁଡ଼ିକୁ କେମିତି ସହଜରେ ମନେ ରଖିବ ତାର ଟ୍ରିକ୍ ମୁଁ କହିଛି ଏବଂ ତା ଉପରେ ଭିଡ଼ିଓ ମଧ୍ୟ ଅଲରେଡ଼ି ମୁଁ ବନେଇ ସାରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି। ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି ଯାଇ ଫଟାଫଟ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ୍କୁ ଦେଖିକି ଭଲ ଭାବରେ ବୁଝିନେବେ। ଓକେ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।